ବଢ଼ି ଚାଲିଥିବା ସାଇବର କ୍ରାଇମ୍ 2019ରୁ 2020 ମଧ୍ୟରେ, 2020ରୁ 2021 ମଧ୍ୟରେ ପ୍ରାୟତଃ 31% ସାଇବର କ୍ରାଇମ୍ର ଇନକ୍ରିମେଣ୍ଟ ହେଇଛି। 31% କ'ଣ ପାଇଁ ଆଉ କେମିତି ଭାବରେ ହେଇଛି? ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର ହେଉଛି ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ସାଇବର କ୍ରାଇମ୍ର ବିଭିନ୍ନ ଦିଗକୁ ଆମେ ଜାଣିପାରୁ ଆଉ ବିଭିନ୍ନ ଦିଗକୁ ନେଇକି ହିଁ ସାଇବର କ୍ରାଇମ୍ କରାଯାଏ। ଆଜି ଗୋଟେ ଦେଖିବେ ଯେଉଁ ମୋବାଇଲ ସିମ୍ ଦ୍ୱାରା କେମିତି ଲୋକମାନଙ୍କ ପାଖକୁ କଲ୍ସ ଆସୁଛି ଆଉ ଲୋକମାନେ କେମିତି ସେ ଫ୍ରଡ଼ର ଶିକାର ହେଉଛନ୍ତି, ଆମେ ତା ଦ୍ୱାରା କେମିତି ବଞ୍ଚିପାରିବା ଆଉ ତା ପାଇଁ ଆମେ କ'ଣ କ'ଣ ପ୍ରିକସନ୍ସ ନେବା ଦରକାର, ଆସନ୍ତୁ ଦେଖିବା ଆଜିର ଗୋଟେ ସତ୍ୟ ଘଟଣା।
ଜୀବନରେ ସମସ୍ୟା ଆସେ, ପୁଣି ସମାଧାନର ରାସ୍ତା ଆପେ ଆପେ ବାହାରିଯାଏ। କିନ୍ତୁ ସମୟ ଚକ୍ରରେ ଏମିତି କିଛି ସମସ୍ୟା ମଣିଷକୁ ବ୍ୟସ୍ତ ବିବ୍ରତ କରିଦିଏ। ଏଭଳି ଏକ ସମସ୍ୟାର ଜାଲ ଭିତରେ ଛନ୍ଦି ହୋଇଯାଇଥିଲେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ଏହି ଯୁବକ ଜଣକ। ଘଟଣାଚକ୍ରରେ ସେ ଏକ ଅଡ଼ୁଆ ପରିସ୍ଥିତିକୁ ସାମ୍ନା କରି ହଡ଼ବଡ଼େଇ ଯାଇଥିଲେ। ସେ ତାଙ୍କର ମୋବାଇଲ ଫୋନ୍ରେ ସିମ୍ ଅପଡେଟ୍ କରିବାକୁ ଯାଇ ପଡ଼ିଯାଇଥିଲେ ହରଡ଼ଘଣାରେ। ସାଇବର ଫ୍ରଡ୍ଙ୍କ ଶିକାର ହୋଇ ଆକାଉଣ୍ଟରୁ ଗାୟବ ହୋଇଗଲା କଷ୍ଟ ଉପାର୍ଜିତ ଧନ, ଯାହାକୁ ନେଇ ପୁରାପୁରି ଟେନସନ୍ ଭିତରେ ସେ ଯୁବକ ଜଣକ। ତେବେ କ'ଣ ଥିଲା ଘଟଣାର ରୂପରେଖ?
ମୋର ବିଏସ୍ଏନ୍ଏଲ୍ ସିମ୍ର ନେଟୱାର୍କ ସବୁବେଳେ ଅପ୍ ଡାଉନ୍ ରହେ। ମୋର କାହା ସହିତ କଥା ହେଲା ବେଳକୁ ମୋବାଇଲ ନେଟୱାର୍କ ମ୍ୟାକ୍ସିମମ୍ ଟାଇମ୍ରେ ଫ୍ଲକ୍ଚୁଏଟ୍ କରେ। ତ ମୁଁ ବହୁତ ଦୋକାନରେ ଦେଖାଇଲା ପରେ ମଧ୍ୟ ତା'ର କୌଣସି ଠିକ୍ ରେଜଲ୍ଟ ମିଳିଲା ନାହିଁ।
ନାନୁ, ତୁ ଚିନ୍ତା କାହିଁ କରୁଛୁ?
କେମିତି କରିବିନି କହିଲ ବାପା? ନୂଆ ବିଜନେସରେ ପଇସା କିଛି ନ ପୁରେଇଲେ କେମିତି ହବ?
ହ୍ୟାଲୋ, ଆରେ କ'ଣ କହୁଛୁ ଶୁଭୁନି।
ଏତିକିବେଳୁ ତମକୁ ଶୁଭିବନି, ପଇସା କଥା ଉଠିଲେ ତ ଶୁଭେନି ଆଉ।
ହ୍ୟାଲୋ, ହ୍ୟାଲୋ, କ'ଣ କହୁଛୁ ମୋତେ କିଛି ଶୁଭୁନି। ଆରେ ନେଟୱାର୍କ ଯୋଉଠି ଅଛି ସେଇଠିକି ଆସି ନହେଲେ କହୁନୁ।
ହ୍ୟାଲୋ, ଶୁଭୁଛି?
ହଁ, ଏଥର ଶୁଭିଲା, କ'ଣ କହ।
ମୁଁ କହୁଥିଲି ବିଜନେସ୍ ପାଇଁ ଆଉ କିଛି ଟଙ୍କା ଦରକାର ହବ।
କଟି କଟି ଯାଉଛି ମ। ଆରେ କ'ଣ ଦରକାର ହବ?
ତମକୁ ସତରେ ଶୁଭୁନି ନା ଶୁଣିକି ନ ଶୁଣିଲା ଭଳିଆ ହଉଛ?
ତୋ ନେଟୱାର୍କ ଅଛି ନା ନାହିଁ ତୁ ଚେକ୍ କଲୁ?
ନେଟୱାର୍କ ଆସୁଛି ଯାଉଛି, ମୁଁ କ'ଣ କରିବି?
ତୁ ସିମ୍ଟା ଚେଞ୍ଜ କରୁନୁ।
କେତେ କରିବି?
ପୁଣି ଶୁଭା ଗଲାନି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ଏବେ ଶୁଭାଗଲା?
ହଁ, ଶୁଭିଲା, କହ।
ବାପା, ମୋତେ କିଛି ପଇସା ପଠାଅ।
ହଉ, ପଠେଇଦେବି। ତୁ ଆଗ ସିମ୍ଟା ଚେଞ୍ଜ କଲୁ, ନହେଲେ କମ୍ପ୍ଲେନ୍ କର।
କମ୍ପ୍ଲେନ୍ କଲେ କମ୍ପାନୀ ବାଲା ଯାହା ଶୁଣିବେ ମୁଁ ଜାଣିଛି। ହଉ ବାପା, ରହିଲି।
ହଉ।
ବେଳେବେଳେ ମଣିଷ ତାର ଅଜାଣତରେ କିଛି ଭୁଲ କରିବସେ। କେତେବେଳେ ସେ ଭୁଲର ପ୍ରଭାବ ଆଦୌ ଜଣାପଡ଼େନି ତ କେତେବେଳେ ଗୋଟେ ଛୋଟ ଭୁଲ ଆଗକୁ ଯାଇ ସୃଷ୍ଟି କରେ ବିଷମ ସମସ୍ୟା ଆଉ ବଦଳିଯାଏ ପରିସ୍ଥିତି। ଠିକ୍ ଯେମିତି ଘଟିଥିଲା ଆମର ଏଇ କାହାଣୀରେ।
ହ୍ୟାଲୋ।
ହ୍ୟାଲୋ, ମୁଁ ମିଷ୍ଟର ନାରାୟଣ ସାହୁଙ୍କ ସହିତ କଥା ହେଉଛି ତ?
ହଁ, କହୁଛି।
ମୁଁ ବିଏସ୍ଏନ୍ଏଲ୍ କଷ୍ଟମର କେୟାରରୁ ରୋଜି କହୁଛି।
କୁହନ୍ତୁ।
ଏକ୍ସକ୍ୟୁଜ୍ ମି, ଆପଣଙ୍କ କଥାଟା କାହିଁ ଠିକ୍ସେ ଶୁଭୁନି?
କମ୍ପାନୀ ବାଲା ସେ କଥା ମୋତେ କହୁଛନ୍ତି?
କାହିଁ, ଆମ ନେଟୱାର୍କ ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ୍ ନାହିଁ? ଏବେ କେମିତି କ'ଣ ଟିକେ ନେଟୱାର୍କ ଅଛି କୁହନ୍ତୁ, ନହେଲେ ନେଟୱାର୍କ କେବେ ବି ନଥାଏ। କାହା ସହିତ ଠିକ୍ସେ ଦିପଦ କଥା ବି ହେଇ ହୁଏନି।
ଆରେ ସେମିତି ତ ହେବା କଥା ନୁହେଁ, ଆମ ଟାୱାର ତ ପ୍ରତି 20 କିଲୋମିଟର ଭିତରେ ରହୁଛି।
ତେବେ ମୋର ଏମିତି କାହିଁକି ହେଉଛି?
ଆପଣ ଆମର ଜଣେ ଭ୍ୟାଲିଡ଼ କଷ୍ଟମର। ଆଚ୍ଛା କହିଲେ, ଆପଣ KYC update କରିଛନ୍ତି?
ସିମ୍ ଆଣିଲା ବେଳେ ତ ସେସବୁ କରିଥିଲି, ଆଧାର କାର୍ଡ଼ ବି ଲିଙ୍କ କରିଥିଲି।
ଆପଣ KYC update କରିଦିଅନ୍ତୁ ନା, ଦେଖିବେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଆଚ୍ଛା, ମୁଁ ସେଇଟା କେଉଁଠି ଯାଇ କରିବି?
କେଉଁଠିକି ବି ଯିବାକୁ ପଡ଼ିବନି, ବାସ୍ ଆପଣ ଅନଲାଇନ୍ରେ ଥିବେ, ହେଇଯିବ। ଖାଲି କିଛି ଡିଟେଲ୍ସ ଆପଣ ଆମକୁ ଦେବାକୁ ପଡ଼ିବ।
ଓହୋ, that's better. ତେବେ ପ୍ଲିଜ୍ ଟିକେ ଏଇଟା ଜଲ୍ଦି କରିଦିଅନ୍ତୁ, ବହୁତ ଅସୁବିଧା ହେଉଛି।
ଦିନେ ମୋତେ ଦିଲ୍ଲୀରୁ ଗୋଟେ କଲ୍ ଆସିଲା। ସେମାନେ କହିଲେ କି ଆମେ ବିଏସ୍ଏନ୍ଏଲ୍ ଅଫିସରୁ ଫୋନ୍ କରିଛୁ। ଆଉ ତାଙ୍କୁ ମୁଁ ସେଇ କମ୍ପ୍ଲେନ୍ଟି ଦେଲି କି ମୋର ସେଇ ପୁରୁଣା ନେଟୱାର୍କର ଇସ୍ୟୁ ରହୁଛି, ବିଏସ୍ଏନ୍ଏଲ୍ ମୋର ଠିକ୍ସେ କଥା ହେଇପାରୁନାହିଁ। ତ ସେମାନେ ମୋତେ କହିଲେ କି KYC update କରିନେଲେ ଆପଣଙ୍କର ନେଟୱାର୍କ ପୁରା ଠିକ୍ ହେଇଯିବ।
ଆପଣ ଜାଣି ରଖନ୍ତୁ, କୌଣସି ନେଟୱାର୍କ କମ୍ପାନୀ କେବେ ପର୍ସନାଲି କଷ୍ଟମରକୁ ଫୋନ୍ କରିକି ଆପଣଙ୍କର KYC update କରନ୍ତୁ, ନହେଲେ ଆପଣ ନେଟୱାର୍କ କଟିଯିବ, ବା ନେଟୱାର୍କ ଫ୍ଲକ୍ଚୁଏଟ୍ ହେଉଛି, ଆପଣ KYC update କଲେ ଆପଣ ନେଟୱାର୍କ ଠିକ୍ ହେଇଯିବ, ୟା ଫିର୍ ଆପଣ ଅବଧି କଟିଯାଉଛି ଆଉ ସେଇ ଅବଧି ଅନୁସାରେ ଆପଣ KYC update କରନ୍ତୁ, ଆପଣ ଅବଧି ଇନକ୍ରିଜ୍ ହେଇଯିବ। ଏସବୁ କୌଣସି ପ୍ରକାର କଲ୍ସ ଆସେ ନାହିଁ। ଯଦି କୌଣସି ମେସେଜ୍ ଆସୁଛି, ସେଥିରେ ଆପଣ ଦେଖିପାରିବେ ଗୋଟେ ଜେନୁଇନ୍ କମ୍ପାନୀ ମେସେଜ୍ ଆସିବ ଆଉ ତାର ସୋର୍ସେସ୍ ଯେଉଁଠୁ ମୂଳଠୁ ଆସିଥାଏ, ସେ ସୋର୍ସେସଟାରେ କମ୍ପାନୀ ଡିଟେଲ୍ସ ଥିବ ଆଉ ସେଇ କମ୍ପାନୀ ଡିଟେଲ୍ସ ଆପଣ ଜାଣିପାରିବେ ସେଇଟା ଜେନୁଇନ୍ କି ନାହିଁ। ଆଉ ସେଥିପାଇଁ ଯଦି ବି ଆପଣ ସେଭଳିଆ KYC ଅପଡେସନ୍ସ ପାଇଁ କଲ୍ସ ଆସୁଛି, ଆପଣ ଜାଣି ରଖିବେ ସେଇଟା ଗୋଟେ ଫ୍ରଡ଼୍ କଲ୍ସ ଆସୁଛି ବୋଲି।
ହ୍ୟାଲୋ, ପୁଣି network problem. Hello, hello, hello.
Hello.
ଦେଖୁଛନ୍ତି ତ, ଏମିତି ସବୁବେଳେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି।
ଆପଣଙ୍କର KYC update କରିଦିଅନ୍ତୁ, ଆପଣଙ୍କ ନେଟୱାର୍କ ଠିକ୍ ହେଇଯିବ।
ତେବେ କେମିତି କ'ଣ ହେବ ଟିକେ କୁହନ୍ତୁ।
ଆପଣ ଗୋଟେ କାମ କରନ୍ତୁ, ଆପଣ ଆନିଡେସ୍କ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ତା ଦ୍ୱାରା ପେମେଣ୍ଟ କରିଦେଲେ ଆପଣଙ୍କ ନେଟୱାର୍କ ଠିକ୍ ହେଇଯିବ।
ଆନିଡେସ୍କ ଆପ୍, ସେଟା କ'ଣ ପାଇଁ ଡାଉନଲୋଡ଼ କରିବି?
ଆଜିକାଲି ମାର୍କେଟରେ ବହୁତ ଫ୍ରଡ଼୍ ହେଉଛି। ଆପଣ ଏଇ ଆନିଡେସ୍କ ଆପ୍ ଡାଉନଲୋଡ଼୍ କରିଦେଲେ ଆଉ ସେଥିରେ ପେମେଣ୍ଟ କରିଦେଲେ ଆପଣଙ୍କ ନେଟୱାର୍କ ଠିକ୍ ହେଇଯିବ ଆଉ ଆପଣଙ୍କୁ ଅସୁବିଧା ବି କିଛି ହେବନି।
Thank you, thank you, thank you.
ଆପଣ ଏନିଡେସ୍କ ଆପ୍ ଡାଉନଲୋଡ଼୍ କରନ୍ତୁ।
ସାର୍, ଆନିଡେସ୍କ ଆପ୍ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କରୁଛି। ନେଟୱାର୍କ ତ ଆସୁନି, ବଟ୍ ମୁଁ ଟ୍ରାଏ କରୁଛି ସାର୍, ଟ୍ରାଏ କରୁଛି। ଟିକେ ଲାଇନ୍ରେ ଥାନ୍ତୁ ସାର୍।
BSNL ଅଫିସରୁ ଫୋନ୍ କରି ମୋତେ କହିଲେ କି 10 ଟଙ୍କାର ରିଚାର୍ଜ କରିନେଲେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ମୁଁ କହିଲି ଠିକ୍ ଅଛି, ଫୋନ୍ପେ କି ପେଟିଏମ୍ରୁ ମୁଁ ଟ୍ରାନ୍ସଫର୍ କରିନେଉଛି। ସେମାନେ କହିଲେ ନାହିଁ, ଏଇଟା ହେଇପାରିବ ନାହିଁ, ଏଇଟା ଆପଣଙ୍କ ଡେବିଟ୍ କାର୍ଡ଼ରୁ ହିଁ ଟ୍ରାନ୍ସଫର୍ ହେବ। ତ ସେମାନେ ମୋତେ ଗୋଟେ ଆନିଡେସ୍କ କରି ଗୋଟେ ଆପ୍ କହିଲେ ଡାଉନଲୋଡ଼୍ କରିବା ପାଇଁ।
ଆପଣ ଯଦି ଏନିଡେସ୍କ ସଫ୍ଟୱେୟାର ବା ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରୁଛନ୍ତି, ସେ ଗୋଟେ 6 ଡିଜିଟ୍ କୋଡ଼୍ ଜେନେରେଟ୍ କରାଇବ, ଯେଉଁ କୋଡ଼୍ଟା ଯଦି ଆପଣ କାହା ସହିତ ସେୟାର କରୁଛନ୍ତି ତ ସିଏ ଆପଣଙ୍କ ମୋବାଇଲକୁ ଦୂରରେ ଥାଇକି ମଧ୍ୟ ଅପରେଟ୍ କରିପାରିବ। ମାନେ ପୁରା ମାତ୍ରାରେ କହିଲେ ଆପଣଙ୍କ ମୋବାଇଲକୁ ଆଉ ଜଣଙ୍କ ହାତକୁ ଆପଣ ଟେକିଦେଲେ ଆକ୍ସେସ୍ କରିବା ପାଇଁ। ଫ୍ରମ୍ ଆପଣ 10 ଟଙ୍କା ରିଚାର୍ଜ କରିବାଠୁ ହୁଅନ୍ତୁ, ୱାଲେଟ୍ ଟ୍ରାନ୍ସଫର୍ମେସନ୍ଠୁ ହୁଅନ୍ତୁ, କ୍ରେଡ଼ିଟ୍ କାର୍ଡ଼ ୟୁଜ୍ଠୁ ଡେବିଟ୍ କାର୍ଡ଼ ୟୁଜ୍ ପର୍ଯ୍ୟନ୍ତ, ୟା ଫିର୍ ଆପଣ ହ୍ୱାଟ୍ସଅପ୍ ମେସେଜ୍ ଯଦି କାହା ପାଖକୁ ଅନ୍ତରଙ୍ଗ ମେସେଜ୍ ବି ପଠାଉଛନ୍ତି, ସିଏ ମଧ୍ୟ ସେତିକି ବେଳୁ ପଢ଼ିପାରିବ। ତ ଏସବୁ ଜିନିଷଠୁ ରିମୋଟ୍ ଡେସ୍କଟପ୍ ଆପ୍ଲିକେସନ୍ ବା ଦୂରରେ ଥିବା କମ୍ପ୍ୟୁଟରକୁ ଆକ୍ସେସ୍ କରିବା ପାଇଁ ଯେଉଁ ଆପ୍ଲିକେସନ୍, ସେ ସବୁଠୁ ଯେତେ ଆପଣ ଦୂରରେ ରହିବେ, ଆପଣ ନିଜକୁ ସେତିକି ସିକ୍ୟୋର ମେଣ୍ଟେନ୍ କରିପାରିବେ।